ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ନାଇଁ ଦିଦି, ତମେ ଏମିତି କରନି। ତମେ ଆମକୁ ଛାଡ଼ିକି ଯାଅନି, ଆମେ ବଞ୍ଚି ପାରିବୁନି।
ଗତକାଲି ମାର୍କକୁ ନେଇ ପିଲାମାନଙ୍କର ପ୍ରତିବାଦ, ରାସ୍ତାରୋକ ଆଉ ଆଜି ବୋର୍ଡ ପକ୍ଷରୁ ପ୍ରେସମିଟ୍।
ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ମାରିବି ମୁଁ, ମାରିବି ମୁଁ, ମାରିବି ମୁଁ, ମାରିବି ମୁଁ, ମାରିବି ମୁଁ।
कौन है ये लोग?
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ ସମସ୍ତଙ୍କ ମନରେ ଏକାଧିକ ପ୍ରଶ୍ନ ଉଙ୍କି ମାରୁଛି।
ହାଏ। ଭାଇ, ଟିକେ ଫୋନ ଆଇଲାଣି, ଟିକେ କଥା ହେଇଯିବା। ହ୍ୟାଲୋ। ହଁ, 90% ଆଇଲା। ନା ପା, ମତେ ଭଲ ଲାଗୁନି। ମୋ ଭଳିଆ ପିଲା ଯଦି 90% ରଖିବ, ତାହେଲେ ଇଏ ପିଲା ଗୁଡା ସବୁ କଣ ଇଏ କରିବେ? ନା, 99% ହେଇଥିଲେ ଗୋଟେ ହେଇଥାନ୍ତା। ମୁଁ ଯୋଉ ଭଳିଆ ପାଠ ପଢୁଥିଲି, ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପାଠ ପଢିଛି, ଆଉ ମତେ ଏତିକି ମାର୍କ ଦଉଛନ୍ତି। ନା ନା ନା, ଟୋଟାଲ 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 ମାଷ୍ଟର ଗାଣ୍ଡିରେ ପୁଣି ନିଆଁ ଲାଗିବ। ନା, ଡିଆଁ ନାହିଁ ବା, ବିଡ଼ି ଟାଣିକି ଲଗେଇଦବା। ହଁ, ବିଡ଼ି ଟାଣିକି ଲଗେଇଦବା। ହଉ, ରହିଲି ନନା।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ, ତୁ ଏକା ପାଠୋଇ ଓ ପଇସା ଦେଇକି ପାଠ ପଢିଛୁ।
ତେବେ ସିଧାସଳଖ ଯିବା, ବୋର୍ଡର ସଭାପତି ଅଛନ୍ତି। ପିଲାମାନେ ପ୍ରତିବାଦ କରୁଥିଲେ, ରାସ୍ତାରୋକ କରୁଥିଲେ, ମାର୍କ ବଢ଼ିବା ପାଇଁ ଆଉ କିଛି ବାଟ ନାହିଁ, କେବଳ ଗୋଟିଏ ବାଟ, ଅଫଲାଇନରେ ପରୀକ୍ଷା ଦେବା। ଇଏ ସତ?
ଆମେ ଅଫଲାଇନ୍ ପରୀକ୍ଷା ବହୁତ ଶୀଘ୍ର କରିବାକୁ ଯାଉଛୁ। ତା ପାଇଁ 5 ତାରିଖରୁ ଆମର ଫର୍ମ ଫିଲ୍ଅପ୍ ହେବ ଏବଂ ସେମାନେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବେ।
ତମକୁ କେତେ ରେଜଲ୍ଟ ମିଳିଥିଲେ ଭଲ ହେଇଥାନ୍ତା?
ପ୍ଲାନ୍ କରିଛୁ।
ପରିଶ୍ରମ ଅନୁଯାୟୀ ଫଳ ତ ମିଳିନାହିଁ।
କେତେ ଦରକାର କୁହ।
ପରସେଣ୍ଟ ଏବଭ ଆସିଥାନ୍ତା, କିନ୍ତୁ ଆସିଛି 94%।
ବୁଝିପାରୁନି, ଯେତେବେଳେ ଷ୍ଟ୍ରାଇକ୍ କଲ କି ଏକ୍ଜାମ ବନ୍ଦ ହେଇଯାଉ, ତମେ ଯୋଉ ପାଠ ପେଣ୍ଡୁଳି ଝିଅ ଅଛ କି ପୁଅ ଅଛ, ତମେ ସେତେବେଳେ ଯାଇଥିଲ କୁଆଡ଼େ? କାଇଁ ସେତେବେଳେ ବାହାରିକି କହିଲନି କି ମିଡ଼ିଆ ଆଗରେ ଆସିକି କହିଲନି କି ନା ଆମେ ଏକ୍ଜାମ ଦମୁ, ଆମେ 14 ମାସ ପାଠ ପଢିଛୁ, ଆମେ ଗୋଟେ ଏତେ ବଡ଼ ମୋବାଇଲରେ ଧରିକି ଅନଲାଇନ୍ କ୍ଲାସ୍ କରିଛୁ, ଆମେ ପଇସା ଦେଇକି ପାଠ ପଢିଛୁ। ତମେ କେତେ କାଢୁଆ, ତମେ ଆସିକି ପରୀକ୍ଷା ଦେଇଥାନ୍ତ, ତାପରେ ଜଣା ପଡ଼ିଥାନ୍ତା। ଆଉ ଛଡ଼ ନ ପକେଇକି ମାଛ ଖାଇବା ପ୍ଲାନ୍ କରିଛ, ଆଉ ଏପଟରେ ମାଛ ପୁଣି ମିଳିଲା ବେଳକୁ ନା ଗୋଟେ ଛୋଟ ମାଛ ମିଳିଲା, ଗୋଟେ ଏ ବଡ଼ ମାଛ ମିଳିଥିଲେ ହେଇଥାନ୍ତା।
ବାଳ ନା।
ଗୋଟେ କାମ କରୁନା, ଆଉ ଥରେ ପରୀକ୍ଷା ଦଉନା। ତମେ ପରୀକ୍ଷା ଦେଇପାରିବ? ଆଉ ଥରେ ଯଦି ପରୀକ୍ଷା ହବ, ତମେ ପରୀକ୍ଷା ଦେଇପାରିବ ନା?
ଏବେ ସରକାର ଗୋଟିଏ ବିକଳ୍ପ ଛାଡ଼ୁଛନ୍ତି, କହୁଛନ୍ତି ଆଉ ଥରେ ଏକ୍ଜାମ୍ ଦିଅ। ଆମେ ଏକ୍ଜାମ୍ କେବେ ବି ଦେବୁ ନାହିଁ। ଯଦି ଏକ୍ଜାମ୍ ଦେବୁ, ଆମକୁ ଚାରିଟା ପ୍ରତିଶ୍ରୁତି ଦିଅନ୍ତୁ।
କଲେଜଟା ବୋଧେ ତୋ ବୋପାର, ମାନେ ତୋ ହିସାବରେ ପରୀକ୍ଷା ହବ, ତୋ ହିସାବରେ ଖାତା ଦେଖାଯିବ, କୋଉଠି ଇଏ ମାର୍କ ଦିଆଯିବ, କେତେ ମାର୍କ, ମାନେ ତୁ ଭାବୁଛୁ କ'ଣ? ମାନେ ତୋ ହିସାବରେ ପରୀକ୍ଷା ହବ, ତୁ କ'ଣ ଗଭର୍ଣ୍ଣର?
ଫାଷ୍ଟ ପ୍ରତିଶ୍ରୁତି, ଆମର ଏକ୍ଜାମ୍ ସରିକି ରେଜଲ୍ଟ ବାହାରିଲା ନ ବାହାରିଲା ଯାଏ କୌଣସି ପିଲା କଲେଜରେ ଆଡ଼ମିସନ୍ କରିପାରିବେ ନାହିଁ।
ତୁ ଗୋଟେ କାମ କରୁନୁ, ତମେ ଝାଡ଼ା ପିରିଲେ ସେମାନେ ଝାଡ଼ା ପିରିବେ, ତମେ ପାଞ୍ଚେଇଲେ ସେମାନେ ପାଞ୍ଚେଇବେ। ମାନେ କଲେଜଟାକୁ ନେଇକି ତମ ବାପା ପକେଟରେ ପୁରେଇ ଦବ, ତମେ ଯାହା କହିବ ତାହା କରିବେ। ଆଉ ତାପରେ ଆଉ କ'ଣ? ଆଉ ଗୋଟେ ପ୍ରତିଶ୍ରୁତି।
ଯେମିତି ସବୁ ପ୍ରିଟେଷ୍ଟ ଟେଷ୍ଟ ପରୀକ୍ଷା ଆମରି ବିଦ୍ୟାଳୟରେ ଆମରି ଗୁରୁଜୀ ଗୁରୁମା ପରିସରରେ ହେଉଥିଲା, ସେମିତି ହେବ। ଆମରି ଗୁରୁଜୀ ଗୁରୁମା ହିଁ ଖାତା ଦେଖିବେ।
ଗୋଟେ କାମ କରୁନା, ପରୀକ୍ଷାଟା ତମ ପାଇଖାନା ଭିତରେ ନେଇକି କରୁନା। ପାଇଖାନା ଭିତରେ ପରୀକ୍ଷା ଦବ, ତମ ଗୁରୁଜୀ ଆଉ ଗୁରୁମା, ତମ ସ୍କୁଲର ଯୋଉ ଗୁରୁଜୀ ଗୁରୁମା ନିଜେ ଆସିକି ଖାତା ଦେଖିବେ, ଆଉ ସେମାନେ ବି ପାଞ୍ଚେଇ ଦେଇକି ବି ପଳେଇବେ।
ଆଉ ସର୍ତ୍ତ ହେଲା, ଆମର ଯେଉଁ କୋଶ୍ଚିନ୍ ଆସିବ ସେ ଶିକ୍ଷା ବିକାଶ ନା ସେଇଟା ଗଭର୍ଣ୍ଣମେଣ୍ଟ ହିଁ ପଠାଇବ, କାହିଁକିନା ଶିକ୍ଷା ବିକାଶ ସମିତିର ଯେଉଁ କୋଶ୍ଚିନ୍ଟା ଏତେ ହାର୍ଡ଼ ଆମେ
ହଁ, କଥା ଏଇଠି, ତମେ ଏତେ ହାର୍ଡ କ୍ୱେଶ୍ଚନ୍ କରିପାରିବନି, କାହିଁକି ନା ତମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ। ତମେ ଏତେ ହାର୍ଡ କ୍ୱେଶ୍ଚନ୍ କରିବ କେମିତି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ସିନା ପଢ଼ିଥିଲେ ଅଣ୍ଡା ଖାଇଥାନ୍ତ, ମିଲ୍ ମେକର ଝୋଳଟେ ଖାଇଥାନ୍ତ, ଓଉ ରାଇତାଟେ ଖାଇଥାନ୍ତ, ତାପରେ ତମେ ହାର୍ଡ କ୍ୱେଶ୍ଚନ୍ କରିଥାନ୍ତ। ତମେ ତ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲ, ତମେ ଏତେ ହାର୍ଡ କ୍ୱେଶ୍ଚନ୍ କରିବ କେମିତି?
मस्त जोक मारा रे, ये हंस रे हलकट हंस।
ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତମେ ଏଇଥିପାଇଁ ମତେ ଭଲ ଲାଗେନା, ତମେ ଜମା କରୁନ ଆଉ ଏ କରିଦିଅ।